ସମ୍ବଲପୁର-ଝାରସୁଗୁଡା ବିଜୁ ଏକ୍ସପ୍ରେସ ୱେ ରାସ୍ତା କଡ଼ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଏକ୍ସପ୍ରେସ ୱେର ଖେରୁଆଲ୍ ନିକଟରେ ପୋଲିସ ପେଟ୍ରୋଲିଂ ବେଳେ ଏକ ସନ୍ଦିଗ୍ଧ କାରକୁ ଅଟକାଇବାକୁ ଚେଷ୍ଟା କରିଥିଲା। ମାତ୍ର ପୋଲିସକୁ_ଦେଖି ଖସି ପଳାଇବାକୁ ଚେଷ୍ଟା କରି କାର୍ ଚାଳକ ଜଣକ ଦ୍ରୁତ ଗତିରେ ଗାଡ଼ି ଚଳାଇଥିଲେ। ପରେ ଭାରସାମ୍ୟ ହରାଇ ଗାଡ଼ିଟି ଡିଭାଇଡରକୁ ପିଟି ହୋଇଥିଲା। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିର ଯାଞ୍ଚ କରିବା ପରେ ସେଥିରୁ ବିପୁଳ ପରିମାଣର ଗଞ୍ଜେଇ ପ୍ୟାକେଟ୍ ଜବତ ହୋଇଛି। ଏହି ଚାଲାଣରେ ସମୁଦାୟ 2 ଜଣ ସାମିଲ ଥିବାବେଳେ ଦୁର୍ଘଟଣା ପରେ ଜଣେ ଅଭିଯୁକ୍ତ ସେଠାରୁ ଫେରାର ହୋଇଯାଇଛି। ଅନ୍ୟ ଜଣକୁ ପୋଲିସ କାବୁ କରିବାରେ ସଫଳ ହୋଇଛି। ଗଞ୍ଜେଇ ବୌଦ୍ଧ ଜିଲ୍ଲାରୁ ଛତିଶଗଡ଼ ରାୟଗଡ଼ ଅଭିମୁଖେ ଚାଲାଣ କରାଯାଉଥିବା ସୂଚନା ମିଳିଛି। ତେବେ ସମ୍ବଲପୁର-ଝାରସୁଗୁଡା ବିଜୁ ଏକ୍ସପ୍ରେସ ୱେ ରାସ୍ତା କଡ଼ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଏକ୍ସପ୍ରେସ ୱେର ଖେରୁଆଲ୍ ନିକଟରେ ପୋଲିସ ପେଟ୍ରୋଲିଂ କରିବା ବେଳେ ଏକ ସନ୍ଦିଗ୍ଧ କାରକୁ ଅଟକାଇବାକୁ ଚେଷ୍ଟା କରିଥିଲା। ମାତ୍ର ପୋଲିସକୁ_ଦେଖି ଖସି ପଳାଇବାକୁ ଚେଷ୍ଟା କରି କାର୍ ଚାଳକ ଜଣକ ଦ୍ରୁତ ଗତିରେ ଗାଡ଼ି ଚଳାଇଥିଲେ। ତାପରେ ଭାରସାମ୍ୟ ହରାଇ ଗାଡ଼ିଟି ଡିଭାଇଡରକୁ ପିଟି ହୋଇଯାଇଥିଲା। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିର ଯାଞ୍ଚ କରିଥିଲା ଏବଂ ସେଥିରୁ ବିପୁଳ ପରିମାଣର ଗଞ୍ଜେଇ ପ୍ୟାକେଟ୍ ଜବତ କରିଥିଲା। ଏହି ଚାଲାଣରେ ସମୁଦାୟ 2 ଜଣ ସାମିଲ ଥିବାବେଳେ ଦୁର୍ଘଟଣା ପରେ ଜଣେ ଅଭିଯୁକ୍ତ ସେଠାରୁ ଫେରାର ମାରିଥିଲା। ଅନ୍ୟ ଜଣକୁ ପୋଲିସ କାବୁ କରିବାରେ ସଫଳ ହୋଇଛି। ତେବେ ଗଞ୍ଜେଇ ବୌଦ୍ଧ ଜିଲ୍ଲାରୁ ଛତିଶଗଡ଼ ରାୟଗଡ଼ ଅଭିମୁଖେ ଚାଲାଣ କରାଯାଉଥିଲା ବୋଲି ସୂଚନା ମିଳିଛି।
नाम रमाशंकर शर्मा, धार, जिला शहडोल, मध्य प्रदेश।
ଅଧିକ ସୂଚନା ପାଇଁ ଭାଗୀରଥୀ ସାହୁ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଭାଗୀରଥୀ, ଏ ପୁରା ଜଣକୁ ତ ଗିରଫ କରିଛି ପୋଲିସ, କିନ୍ତୁ ଆଉ ଜଣେ ଫେରାର ହୋଇଯାଇଛି। ଏମାନେ କଣ ଇଏ କେତେ ଦିନ ଧରି ଏମିତି ଚାଲାଣ କରୁଥିଲେ, ସେ ବାବଦରେ କିଛି ସୂଚନା ମିଳିଛି କି?
ହଁ, ଦେଖନ୍ତୁ ଦୁର୍ଗା, ନିଶ୍ଚିତରେ କହିବା, ଦେଖନ୍ତୁ ବିଜୁ ଏକ୍ସପ୍ରେସ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବିଜୁ ଏକ୍ସପ୍ରେସ ଏଇଟା ସମ୍ବଲପୁରରୁ ଝାରସୁଗୁଡ଼ା କାହିଁକି ରାଉରକେଲାକୁ ଲମ୍ବି ଯାଇଛି। କିନ୍ତୁ ଯେତେବେଳେ ଦେଖନ୍ତୁ ଗଞ୍ଜେଇ ଚୋରା ଚାଲାଣ ହଉଥିଲା ଏଠି, ଦେଖନ୍ତୁ ବିପୁଳ ପରିମାଣର ଗଞ୍ଜେଇ ଏଠି ପୋଲିସ ଜବତ କରୁଛି। ଝାରସୁଗୁଡ଼ା ଜିଲ୍ଲାର ଯୋଉ ବଡ଼ମାଲ ଥାନା ଅଞ୍ଚଳ ଅନ୍ତର୍ଗତ ଏଇ ବିଜୁ ଏକ୍ସପ୍ରେସ ୱେରେ ଦେଖନ୍ତୁ କେତେ ସୁରକ୍ଷିତ ମୋଡୁଛନ୍ତି ଚୋରା ଚାଲାଣ କାଲି ଯୋଉମାନେ ଗଞ୍ଜେଇ ଚାଲାଣ କରୁଛନ୍ତି। ଦେଖନ୍ତୁ ମଧ୍ୟ ବୌଦ୍ଧରୁ ଆସିକି ସମ୍ବଲପୁର ଦେଇକି ଝାରସୁଗୁଡ଼ା ଦେଇକି ଛତିଶଗଡ଼ ଯାଇଥାନ୍ତା, କିନ୍ତୁ ଯେତେବେଳେ ପୋଲିସ, ବଡ଼ମାଲ ପୋଲିସ ଏକ ବଡ଼ ଧରଣର ର୍ୟାକେଟକୁ ମଧ୍ୟ ଧରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଭୋର ସମୟରେ ଦେଖନ୍ତୁ ଏଇ ରାସ୍ତାକୁ ସୁରକ୍ଷିତ ମୋଡୁଛନ୍ତି ଚାଲାଣକାରୀ। ଦେଖନ୍ତୁ ନିଶ୍ଚିତ ଆମ ପାଖରେ ପୋଲିସ ଟିମ୍ ମଧ୍ୟ ରହିଛନ୍ତି ଏବଂ ମାଜିଷ୍ଟ୍ରେଟ ମ୍ୟାଡମ ମଧ୍ୟ ରହୁଛନ୍ତି। ଯେତେବେଳେ ପୋଲିସ ଏଇ ଚାଲାଣ ଏର୍ଟିଗା କାରରେ ମାନେ ଚାଲାଣ କରୁଥିଲେ ଏବଂ 231 କ୍ୱିଣ୍ଟାଲ ଚାଲାଣ କରୁଥିଲେ, ଯାହାକି ଓଡ଼ିଶାରେ ତାର ମୂଲ୍ୟ ଯଦିଓ 20 ଲକ୍ଷ, କିନ୍ତୁ ଯୋଉଠି ବିକ୍ରି କରିଥାନ୍ତେ ଚାଲାଣକାରୀ ମାନେ ସେଠି 46 ଲକ୍ଷ ଟଙ୍କା ଅନୁମାନ କରାଯାଉଛି। ତେବେ ନିଶ୍ଚିତ ଭାବରେ ଆମ ପାଖରେ ମାଜିଷ୍ଟ୍ରେଟ ଅଛନ୍ତି, ତାଙ୍କ ଉପସ୍ଥିତିରେ ଓଜନ କରାଗଲା ଏବଂ ଧରାଗଲା। ନିଶ୍ଚିତରେ କହିବା ମାଜିଷ୍ଟ୍ରେଟ ମ୍ୟାଡମ ଅଛନ୍ତି। ମ୍ୟାଡମ, କଣ କହିବେ, ଆଜି ବ୍ୟାପକ ଗଞ୍ଜେଇ ଧରିଛନ୍ତି?
ହଁ ସାର୍, ଆଜି ଭୋରରୁ ଆମର ବିଜୁ ଏକ୍ସପ୍ରେସ୍ ୱେରେ ଆମର ଗଞ୍ଜେଇ ଧରା ହେଇଛି, ଯାହାର ପରିମାଣ ଟିକେ ବେଶୀ ଅଛି। ଆଉ ଆମେ ଆଗକୁ ଦୋଷୀ ପ୍ରତି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା।
ନିଶ୍ଚିତରେ କହିବା, ଦେଖନ୍ତୁ ଯୋଉ ହିସାବରେ ଗଞ୍ଜେଇ ଚୋରା ଚାଲାଣ ହଉଥିଲା ଏବଂ ପୋଲିସ ଧରିଛି ଚାଲାଣକାରୀକୁ ମଧ୍ୟ ଆରେଷ୍ଟ କରାଯାଇଛି ଜଣକୁ। ନିଶ୍ଚିତ ଭାବରେ କହିବା, ଦେଖନ୍ତୁ ଯେହେତୁ ଗଞ୍ଜେଇ ଦେଖନ୍ତୁ ବିପୁଳ ପରିମାଣରେ, ମାନେ ଚାଲାଣକାରୀ କେତେ ନିଜକୁ ସୁରକ୍ଷିତ ମଣୁଛନ୍ତି ବିଜୁ ଏକ୍ସପ୍ରେସ ୱେକୁ। ଏବଂ ଅନେକ ସମୟରେ ଗଞ୍ଜେଇ ଯଦିଓ ଧରା ପଡିଥାଏ, କିନ୍ତୁ ସେମାନେ ସହଜରେ ଖସି ଯାଇଥାନ୍ତି, କିନ୍ତୁ ଏଥର ଆତର୍କିତ ରୂପରେ ଯଦିଓ ସେମାନେ।
ନିଶ୍ଚିତ ଭାବରେ ଗଞ୍ଜେଇ ମାଫିଆଙ୍କ ଉପରେ ଇଏ ଅଙ୍କୁଶ, କାରଣ ପୋଲିସ ଯେତେବେଳେ ଚେକିଂ କରୁଛି ଏବଂ ଗଞ୍ଜେଇ ମାଫିଆ ଧରା ପଡୁଛନ୍ତି, ତାଙ୍କ ଯିଏ ମୁଖ୍ୟ ରହିଛନ୍ତି ତାଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଇଏ ପ୍ରୟାସ ରହିବ ପୋଲିସର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଭାଗୀରଥୀ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପେରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.